ଜେଲରେ ଜେରା ହେବେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ କଳାଟଙ୍କା ମାମଲାରେ ଇଡିର ପୁଣି ତନାଘନା। ଭୁବନେଶ୍ୱର ଝାରପଡ଼ା ଜେଲରେ ପହଞ୍ଚିଛି ଇଡି ଟିମ୍। ଜଣେ ମହିଳା ଅଧିକାରୀଙ୍କ ସହ ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି। ଜେଲରେ ଅର୍ଚ୍ଚନାଙ୍କୁ ଜେରା କରିବେ ଇଡି ଅଧିକାରୀ। ଜେଲର ସ୍ୱତନ୍ତ୍ର କୋଠରୀରେ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ବିଜନେସ୍ ପାର୍ଟନର ଖଗେଶ୍ୱରକୁ ଜେରା ହେବ। ଉଭୟଙ୍କୁ ଜେଲରେ ଜେରା କରିବାକୁ ଅନୁମତି ପ୍ରଦାନ କରିଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। ପୂର୍ବରୁ ଦୁଇ ଦୁଇ ଥର ଇଡି ରିମାଣ୍ଡରେ ଆସିଥିଲେ ବି ଅର୍ଚ୍ଚନା ଓ ଖଗେଶ୍ୱର ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇନଥିଲେ। ଅର୍ଚ୍ଚନା କଳାଧନ ସାମ୍ରାଜ୍ୟର ମାଲିକ କିପରି ହେଲେ, ତାର ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଚଳିତ ମାସର ଦ୍ୱିତୀୟ ସପ୍ତାହରେ ହନିଟ୍ରାପ୍ ମାମଲାର ଚାର୍ଜସିଟ୍ ଇଡି ଦାଖଲ କରିପାରେ। ଜେଲରେ ଜେରା ହେବେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ କଳାଟଙ୍କା ମାମଲାରେ ଇଡିର ପୁଣି ତନାଘନା ଆରମ୍ଭ ହୋଇଛି। ଭୁବନେଶ୍ୱର ଝାରପଡ଼ା ଜେଲରେ ଇଡି ଟିମ୍ ପହଞ୍ଚିଛନ୍ତି। ଜଣେ ମହିଳା ଅଧିକାରୀଙ୍କ ସହିତ ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି ଝାରପଡ଼ା ଜେଲରେ ଏବଂ ସେଠାରେ ଏକ ସ୍ୱତନ୍ତ୍ର କୋଠରୀରେ ଅର୍ଚ୍ଚନା ନାଗଙ୍କୁ ଜେରା କରାଯିବ। ଆଜି ଅର୍ଚ୍ଚନାଙ୍କୁ ପଚରାଉଚରା କରାଯିବ। ଆସନ୍ତାକାଲି ତାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କୁ ଜେରା ହେବ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆଜି ଝାରପଡ଼ା ଜେଲରେ ଇଡି ଟିମ୍ ପହଞ୍ଚି ସାରିଛନ୍ତି। ଜଣେ ମହିଳା ଅଧିକାରୀଙ୍କ ସହିତ ଚାରିଜଣିଆ ଟିମ୍। ଅର୍ଚ୍ଚନା ନାଗଙ୍କୁ ଜେରା କରାଯିବ ଜେଲ୍ ଭିତରେ ଏକ ସ୍ୱତନ୍ତ୍ର କୋଠରୀରେ। ପୂର୍ବରୁ ଦୁଇ ଦୁଇ ଥର ଆସିଥିଲେ ଅର୍ଚ୍ଚନା ନାଗ ରିମାଣ୍ଡରେ, ଇଡି ରିମାଣ୍ଡରେ ଆସିଥିଲେ, କିନ୍ତୁ କିଛି କହିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଡିଜିଟାଲ ଏଭିଡେନ୍ସ ରହିଛି ଟିମ୍ ପାଖରେ ଏବଂ ତାପରେ ବର୍ତ୍ତମାନ ଅର୍ଚ୍ଚନାଙ୍କୁ ପଚରାଉଚରା ଇଡି ଟିମ୍ କରିବେ, ତେଣୁ ତଥ୍ୟ ହାସଲ କରିବେ, ଆଶା ରହିଛି ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯେ ଇଡି ଟିମ୍ ଆଶା ରଖିଛି, ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ଝାରପଡ଼ା ଜେଲରେ ଜେରା କରୁଛନ୍ତି ଇଡିର ଚାରିଜଣିଆ ଟିମ୍, ଜଣେ ମହିଳା ଅଧିକାରୀଙ୍କ ସହିତ ତିନି ଜଣ ପୁରୁଷ ଅଧିକାରୀ ତାଙ୍କୁ ପଚରାଉଚରା କରୁଛନ୍ତି, ମାରାଥନ ଜେରା କରୁଛନ୍ତି। ଯେଉଁଭଳି ଭାବରେ ତାଙ୍କର ଡିଜିଟାଲ ଏଭିଡେନ୍ସ ଏସ୍ଏଫ୍ଏସ୍ଏଲ ପକ୍ଷରୁ ଇଡିକୁ ହସ୍ତାନ୍ତର କରାଯାଇଥିଲା, ତେବେ ଅର୍ଚ୍ଚନା ନାଗଙ୍କର ଯୋଉ ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ, ଦେଖନ୍ତୁ ତାଙ୍କର ମୋବାଇଲର ଡାଟା କଥା କୁହନ୍ତୁ, ହ୍ୱାଟ୍ସଆପ ଚାଟ୍ କଥା କୁହନ୍ତୁ, ଲାପଟପରେ ଥିବା ସମସ୍ତ ପ୍ରକାର ଡକୁମେଣ୍ଟ ଏବଂ ସମସ୍ତ ପ୍ରକାର ତଥ୍ୟ କଥା କୁହନ୍ତୁ, ସବୁ ଯୋଉ ଡିଜିଟାଲ ଏଭିଡେନ୍ସକୁ ଆଧାର କରିକି ତାଙ୍କୁ ମାରାଥନ ପଚରାଉଚରା କରାଯାଉଛି, ଜେରା କରାଯାଉଛି। ହୁଏତ ଇଡି ଟିମ୍ ଆଶା ରଖିଛି, କାହିଁକି ନା ଦୁଇ ଦୁଇ ଥର ଇଡି ଟିମ୍ ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ଆଣିଥିଲେ, ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା, ସାମ୍ନାସାମ୍ନି ଜେରା କରାଯାଇଥିଲା ଶ୍ରଦ୍ଧାଞ୍ଜଳିଙ୍କ ସହିତ ଅର୍ଚ୍ଚନାଙ୍କୁ, ସେତେବେଳେ ଅର୍ଚ୍ଚନା ମୁହଁ ଖୋଲି ନଥିଲେ, ବିଭିନ୍ନ ପ୍ରକାର ବାହାନା ଦେଖାଇଥିଲେ, ଦେହ ଅସୁସ୍ଥତାର ଆଳ ଦେଖାଇଥିଲେ, ଯୋଉଥିପାଇଁ କି ଇଡି ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ଯେ ଅର୍ଚ୍ଚନାଙ୍କ ମୁହଁରୁ କେମିତି ସତ ବାହାର କରିବେ। ସେଥିପାଇଁ ଯେତେବେଳେ ଅର୍ଚ୍ଚନା ନାଗଙ୍କର 14 ଦିନିଆ ବିଚାର ବିଭାଗୀୟ ହାଜତ ସରିଥିଲା, ପରବର୍ତ୍ତୀ ସମୟରେ ସେ ଜେଲ ଆସିଥିଲେ ଏବଂ ଯେତେବେଳେ ଜେଲ ଆସିଥିଲେ, ଇଡି ପକ୍ଷରୁ ଜେଲରେ ଜେରା କରିବା ପାଇଁ ମାନ୍ୟବର କୋର୍ଟରେ ଆବେଦନ କରାଯାଇଥିଲା। ମାନ୍ୟବର କୋର୍ଟ ମଧ୍ୟ ଅନୁମତି ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଆଜି 10:30 ସମୟରେ ଇଡିର ଚାରିଜଣିଆ ଟିମ୍ ଝାରପଡ଼ା ଜେଲରେ ପହଞ୍ଚିଥିଲେ। ତାଙ୍କୁ ଗୋଟିଏ ସ୍ୱତନ୍ତ୍ର କୋଠରୀ ତାଙ୍କ ପାଇଁ ପ୍ରସ୍ତୁତ ହୋଇକି ରହିଛି। ଅର୍ଚ୍ଚନା ନାଗଙ୍କୁ ସେଇ କୋଠରୀକୁ ଅଣାଯିବ। ମହିଳା ଅଧିକାରୀ, ଇଡିର ଅଧିକାରୀ ରହିବେ, ତା ସହିତ ତଦନ୍ତକାରୀ ଅଫିସର ରହିବେ ଏବଂ ଯେତେବେଳେ ତାଙ୍କୁ ଜେରା କରାଯିବ, ସେଇ ସମୟରେ ଅର୍ଚ୍ଚନାଙ୍କର ଓକିଲ ଉପସ୍ଥିତ ରହିବେ, ଯାହା କୋର୍ଟଙ୍କର ଅନୁମତି ରହିଥିଲା। ତେବେ ନିଶ୍ଚିତ ଭାବରେ ସେ ଯୋଉ ଜାଗାରେ, ଯୋଉ ସ୍ୱତନ୍ତ୍ର କୋଠରୀରେ ଅର୍ଚ୍ଚନାଙ୍କୁ ପଚରାଉଚରା କରାଯିବ, ସେଇ ସମୟରେ ଭିଡିଓଗ୍ରାଫି କରାଯିବ, ଯେ କାହିଁକି ନା ଯୋଉଭଳି ଭାବରେ ଅର୍ଚ୍ଚନାଙ୍କୁ ଯୋଉ ଡିଜିଟାଲ ଏଭିଡେନ୍ସ, ଯେ ଏତେ କମ ଦିନରେ ସେ କେମିତି ଏତେ ଟଙ୍କାର ମାଲିକ ହୋଇପାରିଲେ ଏବଂ ତାଙ୍କର ଯୋଉ ଆଲିସାନ ଘର ଦେଖାଯାଇଥିଲା, ଯୋଉ ସତ୍ୟ ବିହାରର ସେ ଘରେ ଯୋଉ ଟଙ୍କା ରହିଥିଲା, ଅର୍ଥ କାରବାରକୁ ନେଇକି ତାଙ୍କୁ ପଚରାଉଚରା କରୁଛନ୍ତି ଇଡିର ଟିମ୍। ତା ସହିତ ଆପଣ ଦେଖନ୍ତୁ ଯେ କେଉଁ ବଡ ବଡିଆ ଲୋକମାନେ ତାଙ୍କୁ ଟଙ୍କା ଦେଇଥିଲେ ଏବଂ ସେଇ ବଡ ବଡିଆ ଲୋକମାନଙ୍କର ଚେର ଯାଇ ପହଞ୍ଚିବ ଇଡିର ସ୍ୱତନ୍ତ୍ର ଟିମ୍। ଯେତେବେଳେ ଅର୍ଚ୍ଚନା ନାଗଙ୍କର ଆଜି ଯେତେବେଳେ ତାଙ୍କୁ ପଚରାଉଚରା କରାଯାଉଛି, ତାଙ୍କର ତଥ୍ୟ ଆଧାରରେ ପୁଣି ଥରେ ଅର୍ଚ୍ଚନାଙ୍କର ଯେ କ୍ରାଇମ ସିଣ୍ଡିକେଟର ଯେ ପାର୍ଟନର ଥିଲେ ଖଗେଶ୍ୱର ପାତ୍ର, ତାଙ୍କୁ ପଚରାଉଚରା କରାଯିବ। ତାଙ୍କୁ ମଧ୍ୟ ଝାରପଡ଼ା ଜେଲରେ ଇଡି ଜେରା କରିବ ବୋଲି ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ
ଯେମିତି ସ୍ନିଗ୍ଧା ଆପଣ କହୁଛନ୍ତି, କେଉଁ ବଡବଡିଆଙ୍କ ସହିତ ସେ ଲିଙ୍କରେ ଥିଲେ, କାହାଠୁ କେତେ ଟଙ୍କା ଆଣିଛନ୍ତି, ଏ ସବୁ ବାବଦରେ ଅର୍ଚ୍ଚନା ଚୁପ୍ ରହୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚୁପ୍ ରହିଲେ, ତାପରେ ଭୁଆଁ ବୁଲାଇଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଡିଜିଟାଲ ଏଭିଡେନ୍ସ ରହିଛି ଇଡି ଟିମ୍ ପାଖରେ, ଅର୍ଚ୍ଚନା କଣ ଉତ୍ତର ରଖୁଛନ୍ତି? ନିହାତି ଭାବରେ ଇଏ ତଦନ୍ତକୁ ଆଗକୁ ବଢ଼ାଇବାରେ ସହାୟକ ହେବ ଯଦି କହିବେ ଅର୍ଚ୍ଚନା, କିଛି ତଥ୍ୟ ରଖିବେ ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେତେବେଳେ ଦୁଇ ଦୁଇ ଥର ରିମାଣ୍ଡରେ ଆଣିଥିଲେ ଇଡିର ଅଧିକାରୀ ଅର୍ଚ୍ଚନା ନାଗଙ୍କୁ, ଅର୍ଚ୍ଚନା ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ। ଯେତେବେଳେ ସେ ପ୍ରଥମ ଥର ରିମାଣ୍ଡରେ ଆସିଥିଲେ, ସେ କହିଥିଲେ ଯେ 30 ମିନିଟ ସମୟ ଦେଲେ ସବୁ କଥା କହିବେ। କିନ୍ତୁ ଦ୍ୱିତୀୟ ଥର ରିମାଣ୍ଡରେ ଆସିଲେ, କିନ୍ତୁ ସେଇ 30 ମିନିଟ ତାଙ୍କୁ 7 ଦିନ ସମୟ ଦିଆଗଲା, କିନ୍ତୁ ସେ କୌଣସି ପ୍ରକାର ମୁହଁ ଖୋଲିଲେ ନାହିଁ। ଅନେକ ବାହାନା ଦେଖାଇଲେ, ଅସୁସ୍ଥତା, ଦେହ ଅସୁସ୍ଥତାର ଆଳ ଦେଖାଇଲେ ଏବଂ ଇଡି ଟିମ୍ ଆଶା ରଖିଛି କି ଯେତେବେଳେ ତାଙ୍କୁ ଝାରପଡ଼ା ଜେଲରେ ଜେରା କରୁଛନ୍ତି, ଇଡି ଆଶା ରଖିଛି ଯେ।
ଅନେକ କଥା, ଅନେକ ଗୁମର ରହିଛି, ଅନେକ ତଥ୍ୟ ରହିଛି, ଅର୍ଚ୍ଚନାଙ୍କ ଠାରୁ ସେ ହାତେଇବେ। ତେବେ ଦେଖିବାକୁ ବାକି ରହିଲା ଇଡିଙ୍କର ଅଧିକାରୀଙ୍କର ପ୍ରଶ୍ନରେ ଅର୍ଚ୍ଚନା କଣ ଉତ୍ତର ଦଉଛନ୍ତି, କଣ ତଥ୍ୟ ଦଉଛନ୍ତି, ଯୋଉ ତଥ୍ୟକୁ ଆଧାର କରିକି ଇଡିର ଟିମ୍ ତାର ତଦନ୍ତର ଦିଗ ଆଗକୁ ବଢାଇବ। ସେପଟେ ଆପଣ ଦେଖନ୍ତୁ, ଗତକାଲି ଯେ ଚଳଚ୍ଚିତ୍ର ପ୍ରଯୋଜକ ଯିଏ ରହିଛନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କୁ ମଧ୍ୟ ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ଇଡିର ଅଧିକାରୀମାନେ ଇଡି ଅଫିସରେ ଜେରା କରିଥିଲେ ଏବଂ ଯେତେବେଳେ ପ୍ରମୋଦ ସ୍ୱାଇଁ ବାହାରକୁ ଆସିଥିଲେ, ତାଙ୍କୁ ଗଣମାଧ୍ୟମ ପ୍ରଶ୍ନ କରିଥିଲା କି କଣ ପାଇଁ ତୃତୀୟ ଥର ତାଙ୍କୁ ଆବଶ୍ୟକତା ପଡିଲା ଯେ ଇଡିର ଅଧିକାରୀମାନେ ତାଙ୍କୁ ଡାକିଥିଲେ, ନୋଟିସ କରିଥିଲେ, ସମନ।
ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ପୁରା ମାମଲାରେ ଇଡି ଅଧିକାରୀ, ଇଡି ଟିମ୍ ନିହାତି ଚେରକୁ ଯାଇପାରିବ ଯେତେବେଳେ ଅର୍ଚ୍ଚନା ମୁହଁ ଖୋଲିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବେ ଏବଂ ଆଜି ତାଙ୍କୁ ଜେରା କରାଯାଉଛି ଝାରପଡ଼ା ଜେଲରେ ସ୍ୱତନ୍ତ୍ର କୋଠରୀରେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ।